ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଅମଳ ବେଳକୁ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବିଲରେ ଧାନ କଟା ହୋଇ ପଡ଼ିଛି। ଅପେକ୍ଷା ଥିଲା ଅମଳକୁ। ଆଉ ଏତିକି ବେଳେ ଶୀତଦିନେ ଅଦିନିଆ ବର୍ଷା ଚାଷୀର ବର୍ଷକ ଯାକର ପରିଶ୍ରମ ପାଣିରେ ପକାଇ ଦେଇଛି। ସପ୍ତାହବ୍ୟାପୀ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଣିରେ ଭାସୁଛି ଏକର ଏକର ଧାନ। ଜମିରେ କଟା ହୋଇ ପଡ଼ି ରହିଥିବା ଧାନ ଉଠାଇବା ଚାଷୀଙ୍କ ପକ୍ଷେ ସମ୍ଭବ ହେଉନି। ଏଭଳି ସ୍ଥିତିରେ ଫସଲ ପାଇଁ ଋଣ ଆଣିଥିବା ଚାଷୀମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ହାତୀ ଓ ବାରାଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏବେ ବର୍ଷା ଦାଉ ସାଜିଛି। ବର୍ଷକର ଆହାରକୁ ହାତୀ ଓ ବାରା ଦାଉରୁ ରକ୍ଷା କରିବା ପାଇଁ ଦିନରାତି ପାଳି କରି କ୍ଷେତରେ ଜଗି ରହୁଥିବା ବେଳେ ବର୍ଷା ଏବେ ସବୁ ଉଜାଡ଼ି ଦେଇଥିବା ଚାଷୀ କହିଛନ୍ତି।
ଏବେ ଧାନ କାଟିବାର 2 ଦିନ ହେଲା ତ, 4 ଦିନ ହେଲା କାଟା ହେଇଛୁ। 2 ଦିନ ହେଲା ମେଘ ହେଇଗଲା। ମେଘ ହେଇକି ବର୍ଷା ହେଇକିରି ଆମର ଧାନ ସବୁ ଗଜା ହେଇଗଲା। ଆମେ ବର୍ଷ ସାରା ଅମଳ ଯୋଉ ଲୋକଠୁ ଧାର କରଜ ଆଣିକିରି ଏ ଫସଲ କରିଥିଲୁ, ବର୍ଷ ସାରା ଲାଗିଥିଲୁ। ଏବେ ତାଙ୍କୁକୁ ଏବେ ମଣ୍ଡି ତ ଧାନ ନବନି। ଏବେ ଧାନ ଆମେ ଏବେ କୁଆଡ଼େ ନେବୁ? ଧାର କରଜ କେମିତି ସୁଝି ପାରିବୁ? ଆଉ ଆମକୁ କିଛି ବୁଦ୍ଧି ଦଉନି। ଯଦି ସରକାର କ'ଣ ସହାୟତା ହେବେ ବୋଇଲେ ତ ଆମେ ବଞ୍ଚିବୁ, ନହେଲେ ଯାହା ହବ। ଏବେ ଆଉ ନେଲେ ହେଲେ ସେ ଧାନ କୁଆଡ଼େ ନେବୁ ଆଜ୍ଞା? ମଣ୍ଡି ତ ନବନି କି ଆମେ ସେଟା ତ ହେଲେ ଆଣିନେଲେ କିଛି ଖାଇ ହବନି। ଆଉ କ'ଣ କରିବୁ? ଏବେ ଯାହା କ୍ଷତି ହେଲା, ଏବେ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କରିବେ ବୋଇଲେ ତାହେଲେ ଆମେ ଟିକେ ଶାନ୍ତି ପାଇବୁ। ନାହିଁ ତ ଏ ଧାର କରଜ ସୁଝି ପାରିବୁନୁ, ଆଉ ତା ବାଦେ ଶେଷକୁ ଲାଷ୍ଟକୁ ଆତ୍ମହତ୍ୟା ପଦକ୍ଷେପ ନେବୁ ଆଉ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଜମିରେ ସୁନାର ଫସଲ ଫଳାଇଥିବା ଚାଷୀଙ୍କ ପାଇଁ ଏବେ ବିପଦ ମାଡ଼ି ଆସିଛି। ଲଗାଣ ବର୍ଷା ବର୍ଷକର ରୋଜଗାରକୁ ଧୋଇ ନେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି ଜଣାଇଛନ୍ତି। ସାନଖେମୁଣ୍ଡିରୁ ନାଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।